ସମ୍ବଲପୁର ସାପଲହରା ବନ୍ଧେ ଦନ୍ତାହାତୀର ମୃତ୍ୟୁ ନେଇକରି ବଡ଼ ଖୁଲାସା କଲା ସମ୍ବଲପୁର ବନ ବିଭାଗ। ଶିକାରୀମାନଙ୍କର ଗୁଲିନେ ଶିକାର ହେଇଥିଲା ଦନ୍ତା ହାତୀ, ଯେନ୍ଥିଲାଗି ତାର ମୃତ୍ୟୁ ହେଇଛି। କେନ୍ଦ୍ରାପାଟ ସଂରକ୍ଷିତ ଜଙ୍ଗଲନେ ଗଛ ଉପରୁ ଗୁଲି କରି କରି ଅଭିଯୁକ୍ତ ଶିକାରୀମାନେ ହତ୍ୟା କରିଥିଲେ ଦନ୍ତା ହାତୀକେ। ହାତୀର ଦେହେନେ ବ୍ୟବଚ୍ଛେଦ ସମୟନେ ଜଣାପଡ଼ଲା ଇ ସତ୍। ହାତୀ ଶରୀରନୁ ବାହାରିଛେ 4 ଇଞ୍ଚ ଲମ୍ବା 2 ଫୁଟ 5 ଇଞ୍ଚ ଗୁଲେଇର ବୁଲେଟ। ଇତାକେ ନେଇକରି ସାମ୍ବାଦିକ ସମ୍ମିଳନୀନେ ସୂଚନା ଦେଲେ ସମ୍ବଲପୁର ଡିଏଫଓ।
ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସପର୍ଟ ରହୁଛନ୍ତି, ତାଙ୍କ ଆସିଷ୍ଟାନ୍ସରେ ଆମେ ପୁରା ହାତୀକୁ ସିଫ୍ଟ କଲୁ ଡ୍ରାଇ ଏରିଆରୁ। ଯେଉଁ ଡ୍ରାଇ ଏରିଆକୁ ସିଫ୍ଟ କଲା ପରେ ବ୍ଲକ ଭେଟେନାରୀ ଅଫିସର ଦେଖିଲେ, ଦେଖିକି ଆମକୁ ଡିକ୍ଲେୟାର କଲେ କି ଏଲିଫେଣ୍ଟ is dead. ତ ତାପରେ ହାତୀକୁ ଆମେ ସିଫ୍ଟ କଲୁ କରିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ପୁରା ପ୍ରୋସିଜର ଯାହା ଅଛି ଫଲୋ କରିକି ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସରକୁ ରିକ୍ୱେଷ୍ଟ କଲୁ କି ଭେଟେନାରୀ ଏକ୍ସପର୍ଟ ମାନେ ଆସିବେ ଆଉ ପୋଷ୍ଟମର୍ଟମ୍ କରିବେ। ତ ମୁଁ ପୋଷ୍ଟମର୍ଟମ୍ କଲା ସମୟରେ ଜଣାପଡ଼ିଲା କି ଇଞ୍ଜୁରି ଭିତରେ 35 to 40 centimeter inside bone ଭିତରେ ଗୋଟେ ବୁଲେଟ୍ ଥିଲା। ଦ ସାଇଜ୍ ପାଖାପାଖି 4 ଇଞ୍ଚ, 4 ଇଞ୍ଚ ଥିବ ଆଉ diameter 2 to 2.5 meter ଥିଲା। ତ ଇମିଡ଼ିଏଟଲି ଗୋଟେ UD case book କଲୁ। ପୋଷ୍ଟମର୍ଟମ୍ ବି କଣ୍ଟିନ୍ୟୁ ଥିଲା। ତ ରେଞ୍ଜ, ପଡ଼ିଆବାହାଲ ରେଞ୍ଜରେ ଗୋଟେ ଟିମ୍ କରିକି ସର୍ଚ୍ଚ ଅପରେସନ୍ ଆମେ କଲୁ। ସେଥିରେ forester, range officer, forest guard ସମସ୍ତେ ଥିଲେ। ସେ ରାତିରେ, ସେମ୍ 21st ରାତିରେ ହିଁ ଗୋଟେ ଭଲ ସର୍ଚ୍ଚ ଅପରେସନ୍ କଲେ, ସେ ଭଲ ଇନଫର୍ମେସନ୍ ପାଇଲେ। ସୋ ରିଲାଏବଲ୍ ସୋର୍ସେସ୍ରୁ ଆମେ ପାଇଲୁ, ଖବର ପାଇଲୁ। ସୋ ତାଙ୍କୁ ପୁରା ଥରୋଲି ଇଣ୍ଟରୋଗେସନ୍ କରାଗଲା ଆଉ କିଛି ନା ବାହାରିଲା। ତ again on second day, immediately within 48 hours ସେ ତିନି ଜଣକୁ ଆମେ ଡିଟେନ୍ କଲୁ, ଅଣ୍ଡର ଡିଟେନସନ୍ କଲୁ। ଡିଟେନ୍ କଲା ପରେ ଇନଭେଷ୍ଟିଗେସନରେ ସେମାନେ ଯେଉଁ ହଣ୍ଟିଂ କରୁଥିଲେ, ସେମାନେ ଆପ୍ରୁଭ୍ କଲେ, ଆଗ୍ରି କଲେ। ତ ଆଜି ତାଙ୍କୁ ଯେଉଁ ତାଙ୍କର ହାଉସ୍ ରେଡ୍ କରାହେଇଛି, ପଡ଼ିଆବାହାଲ ରେଞ୍ଜ ଷ୍ଟାଫ୍ ମାନେ ଯାଇଥିଲେ। ଗୋଟେ ୱେପନ୍ ବି ସିଜ୍ କରାହେଇଛି। ଗୋଟେ ୱେପନ୍ ଅଛି, ଦୁଇଟା ଆକ୍ସ ଅଛି, ୱାୟାର ଅଛି ଆଉ ଯେଉଁ କଣ୍ଟ୍ରି ଗନ୍ରେ ଯେଉଁ ରଡ୍ ଥାଏ, ଯେଉଁ ଘୋରାଇବାକୁ ଯେଉଁମାନେ ୟୁଜ୍ କରୁଛନ୍ତି, ବ୍ୟାରେଲ୍ ନାହିଁ, ସୋ ଆଉ ଗୋଟେ ରଡ୍ ଯେଉଁ ଅଛି ଲୋକାଲ୍ ଗନ୍, ସେଟା ବି ସିଜ୍ କରାହେଇଛି। ସିଜ୍
ମାନେ କ'ଣ, ବନ୍ଧୁକ ନା କ'ଣ?
କଣ୍ଟ୍ରି ଗନ୍, ସେ ଲମ୍ବାଟା ଯେଉଁ ଦେଶୀ ବନ୍ଧୁକ।
ଗୋଟେ ଦେଶୀ ବନ୍ଧୁକ। ଗୁଳି କେତେଟା ସାର୍?
ଗୋଳି ସେଟା ସେଥିରେ ନଥିଲା, କିନ୍ତୁ ଆକ୍ସେସରିଜ୍ ଥିଲା। ସେ ଘରେ ଆମେ ସିଜ୍ କଲୁ। ଆସାମୀକୁ ଧରା ହେଇଛି। ସେ ଆଜି ସନ୍ଧ୍ୟାରେ ଆଉ ଥରେ ଇଣ୍ଟରୋଗେସନ୍ କଲା ପରେ ତାଙ୍କୁ ଆରେଷ୍ଟ କରାଯିବ। ଏବେ ଡିଟେନ୍ ହେଇଛି ତିନି ଜଣ, ଆରେଷ୍ଟ ଜଣକୁ କରାହେବ। ସେ ଆଉ ଦୁଇ ଜଣଙ୍କର କିଛି ଇନଭଲଭମେଣ୍ଟ ବାହାରିଲାନି। So the case is under investigation.
ଘଟଣାନେ ତିନି ଜଣ ଅଟକ ଥିବାର ବେଲକେ ସେଥିର ଭିତରୁ ଜଣକର ସମ୍ପୃକ୍ତି ଥିବାର ଜାଣିପାରିଥିଲେ ଡିଏଫଓ और ତାଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ ଡିଏଫଓ। ଇ ବାବଦେ ଜଣେ ଫେରାର ଅଛନ୍ ବୋଲି କହିଛନ୍ ଡିଏଫଓ। ଦୁଇ ଦୁଇ ଥର ମେଟାଲ ଡିଟେକ୍ଟର ମାଧ୍ୟମରେ ଚେକ୍ କରାଯାଇଥିଲା ପରେ ବି କେନ୍ସି ମେଟାଲର ସନ୍ଧାନ ପାଇନଥିଲା ବିଶେଷଜ୍ଞ ଟିମ୍। ହାଡ଼ର ସନ୍ଧିନେ ଗୁଲି ଥିବାର ବେଲକେ ଶରୀରନେ 35ରୁ 40 ସେଣ୍ଟିମିଟର ଫସିଥିଲା ଗୁଲିନେ। ବ୍ୟବଚ୍ଛେଦ ପରେ କଥା ସାମ୍ନାକେ ଆସିଛି। ଇ ଘଟଣା ବାବଦେ ବନ ବିଭାଗ ଅଭିଯୁକ୍ତମାନଙ୍କ ଠାନୁ ଛୁରୀ, ଦେଶୀ ବନ୍ଧୁକ ଜବତ କରିଛେ ବନ ବିଭାଗ। ଇଥାର ସାଙ୍ଗେ Arm Act, Wild Life Act, Information ଆକ୍ଟରେ ମାମଲା ରୁଜୁ ହେଇଥିବାର ବେଲକେ ହେଇଥିବାର ସୂଚନା ଦେଇଛନ୍ ଡିଏଫଓ ବିଶ୍ୱନାଥ ନୀଲାମ୍ବର। ଇ ଘଟଣାନେ ବନ ବିଭାଗ ୱାଚରଙ୍କର କେନ୍ସି ଭୁଲ ରହିଥିବାର କି ସେ ନେଇକରି ତଦନ୍ତ କରାଯିବା ବୋଲି କହିଛନ୍ ସମ୍ବଲପୁର DFO। Bureau report, Bigul TV.